ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ଥରେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଉ ଥରେ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ନାହିଁ, କାରଣ ତାହାଦ୍ୱାରା ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ ବଟନଟି ରେଡ୍ ଦେଖାଯାଉଛି, ତେବେ ତାକୁ ଦବାନ୍ତୁ, ନହେଲେ ଦବାଇବା ଆବଶ୍ୟକତା ନାହିଁ, କାରଣ ଆପଣ ଅଲରେଡ଼ି ତାକୁ ସବସ୍କ୍ରାଇବ୍ କରିସାରିଛନ୍ତି। ଆଉ ଯେଉଁ ଭାଇମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବେକାରୀ ସମସ୍ୟା, ଆର୍ଥିକ ସମସ୍ୟା, କ୍ଲାଇମେଟ୍ ଚେଞ୍ଜ ଏବଂ ପରିବେଶ ପ୍ରଦୂଷଣ ଠାରୁ ଦେଶରେ ସବୁଠାରୁ ବଡ଼ ସମସ୍ୟା ଏବେ ହେଉଛି ଧର୍ମ ପରିବର୍ତ୍ତନ, ଯାହାକି ଆମର ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡ଼ିଆରେ ଦର୍ଶାଯାଉଛି। ଜବରଦସ୍ତି ଧର୍ମ ପରିବର୍ତ୍ତନ, ଅର୍ଥ ଲୋଭ ଦ୍ୱାରା ଧର୍ମ ପରିବର୍ତ୍ତନ କିମ୍ବା ପ୍ରେମ ବେପାର ଦ୍ୱାରା ଧର୍ମ ପରିବର୍ତ୍ତନ ଦେଶରେ ସବୁଠାରୁ ବଡ଼ ସମସ୍ୟା ଭାବରେ ଦେଖାଯାଉଛି। ତେଣୁ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଏହିସବୁ ଜିନିଷର ପ୍ରଚାର କରାଯାଇ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି କରାଯାଉଛି କି ଆପଣଙ୍କ ଧର୍ମ ବିପଦରେ ଅଛି। ତେଣୁ ଆମେ ଆଜି ଏହାରି ବିଷୟରେ କଥା ହେବା, ପ୍ରକୃତରେ ଏହା ହେଉଛି ନା କେବଳ ଏହା ଏକ ପ୍ରପୋଗାଣ୍ଡା ମାତ୍ର? ତେଣୁ ଆସନ୍ତୁ ଜାଣିବା ଆକ୍ଚୁଆଲି ଏହାର ଫ୍ୟାକ୍ଟସ୍ କ'ଣ କହୁଛି ଏବଂ ସର୍ଭେ ରିପୋର୍ଟ କ'ଣ କହୁଛି। ତ ଏଇ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ପୋଷ୍ଟ ଦେଖିବାକୁ ପାଇଲି। ଆକ୍ଚୁଆଲି ଏହା ପୋଷ୍ଟ ନୁହେଁ, ଏହା ଏକ ସର୍ଭେ ଥିଲା। ପିଉ ରିସର୍ଚ୍ଚ ସେଣ୍ଟର ନାମକ ଏକ ଅର୍ଗାନାଇଜେସନ ଦ୍ୱାରା ଭାରତରେ ଏକ ସର୍ଭେ କରାଯାଇଥିଲା। 2019 ଓ 2020 ମଧ୍ୟରେ ପ୍ରାୟ 30,000 ଲୋକଙ୍କୁ ନେଇକି ସର୍ଭେ କରାଯାଇଥିଲା। 17ଟି ଭାଷା, 26ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଲୋକମାନଙ୍କୁ ନେଇକି ଏହି ସର୍ଭେ କରାଯାଇଥିଲା। ତା ପୂର୍ବରୁ ମୁଁ ପିଉ ରିସର୍ଚ୍ଚ ସେଣ୍ଟର ଅର୍ଗାନାଇଜେସନ ବିଷୟରେ କିଛି କହିବାକୁ ଚାହୁଁଛି। ଏହି ଅର୍ଗାନାଇଜେସନ ବିଶ୍ୱରେ ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ମଧ୍ୟରେ ସର୍ଭେ କରେ। ଏହାର ସର୍ଭେକୁ ଏ କ୍ଷେତ୍ରରେ ବହୁତ ରିଲାଏବୁଲ୍ ବୋଲି ଗଣାଯାଏ। ମୁଁ ଏହାର ୱେବସାଇଟ୍ ଲିଙ୍କ ତଳେ ଡେସ୍କ୍ରିପସନରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ ସେ ସର୍ଭେଟିର ସତ୍ୟତା। ତେଣୁ ଭାରତରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଲୋକଙ୍କର ଧର୍ମ, ଜାତି ଏବଂ ଧର୍ମ ପରିବର୍ତ୍ତନ ବିଷୟରେ ବହୁତ କିଛି ପ୍ରଶ୍ନ ପଚରାଯାଇଥିଲା। ମୁଁ ସେହି ରିପୋର୍ଟକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ପ୍ରତ୍ୟେକ ରିପୋର୍ଟ 100% ଠିକ୍ ନଥାଏ, ତାହା ଲୋକଙ୍କର ସେତେବେଳର ଚିନ୍ତାଧାରା। ଏହି ସର୍ଭେରେ ଦର୍ଶାଯାଇଛି କି ଭାରତରେ ପ୍ରାୟ 84% ଲୋକ ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ତାପରେ 80% ଲୋକ କହିଥିଲେ ଯେ ଏକ ସଚ୍ଚା ହିନ୍ଦୁ, ଏକ ସଚ୍ଚା ମୁସଲିମ ଏବଂ ଏକ ସଚ୍ଚା ଶିଖ ଏବଂ ଖ୍ରୀଷ୍ଟିଆନ ହେବା ପାଇଁ ଅନ୍ୟ ଧର୍ମକୁ ସମ୍ମାନ ଦେବା ଜରୁରୀ ଅଟେ। ତେଣୁ ଏହା ଏକ ଭଲ କଥା ଯେ ସମାଜରେ ଏବେ ବି ଭାଇଚାରାର ମାହୋଲ ଅଛି, ଲୋକ ସମସ୍ତେ ମିଳିମିଶି ରହିବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯଦି 80% ଲୋକ ଏହା ମାନନ୍ତି, ତେବେ ସମାଜରେ ଧର୍ମକୁ ନେଇକି ଏତେ ଅରାଜକତା କାହିଁକି ଅଛି? ମୁଁ ଭାବୁଛି ଯେଉଁ 20% ଲୋକ ଅଛନ୍ତି, ସେମାନେ ଦେଖାଯିବା ପାଇଁ ସୋସିଆଲ ମିଡ଼ିଆ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ହୋ ହାଲ୍ଲା କରନ୍ତି, ଅନ୍ୟ ଧର୍ମକୁ ଗାଳି ଗୁଲଜ କରନ୍ତି, ଯାହାଦ୍ୱାରା କି ସେମାନେ ପ୍ରାଇମ୍ ଫୋକସ୍ରେ ଆସିପାରିବେ ଏବଂ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ସେହି ଜିନିଷ ଗୁଡ଼ିକୁ ହାଇଲାଇଟ୍ କରେ ଯେଉଁଥିରେ ହିଂସା ଏବଂ ଅନ୍ୟ ଧର୍ମ ପ୍ରତି ଘୃଣା ଥାଏ, ଯାହାଦ୍ୱାରା କି ତାର ଟିଆରପି ବଢ଼େ। ଏକ ସାଧାରଣ କଥାକୁ ଯଦି କୌଣସି ଲୋକ ଧୀର ସ୍ୱର ଭାବରେ କହେ, କେହି ତାକୁ ଶୁଣନ୍ତିନି। କିନ୍ତୁ ସେହି କଥାକୁ ଯଦି ଗୋଟେ ଲୋକ ଗାଳି ଗୁଲଜ ସହିତ କିମ୍ବା ହିଂସାତ୍ମକ ଭାବରେ କହେ, ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ ଏବଂ ନ୍ୟୁଜ୍ ଚ୍ୟାନେଲ ହଉ କିମ୍ବା ସୋସିଆଲ ମିଡ଼ିଆରେ ସେ ଖୁବ୍ ଭାଇରାଲ ହେବାକୁ ଲାଗେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ମୋ ମତରେ ଶୀଘ୍ର ଭାଇରାଲ ହୁଏ। ତେଣୁ ଲୋକ ଫେକ୍ ପବ୍ଲିସିଟି ପାଇବା ପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହଉ କିମ୍ବା କୌଣସି ୟୁଟ୍ୟୁବର ହଉ, ସେମାନେ ଫେକ୍ ପବ୍ଲିସିଟି ପାଇବା ପାଇଁ ଏଇ କଥା ଗୁଡ଼ିକୁ ବହୁଳ ଭାବରେ ପ୍ରଚାର କରିଥାନ୍ତି। ତେଣୁ ଏଇ କଥା ଗୁଡ଼ିକ ବିଶେଷ ପ୍ରଚାର ହୁଏ। ତେଣୁ ଆମକୁ ଲାଗେ ଯେ କିମ୍ବା ସମାଜରେ ବହୁତ ଅରାଜକତା ଅଛି, କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ଦେଖିବାକୁ ଗଲେ ଏଭଳି କିଛି ନାହିଁ। ଏହାର ପରବର୍ତ୍ତୀ ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା କି ଆପଣଙ୍କ ପିଲାବେଳେ କେଉଁ ଧର୍ମ ଥିଲା ଏବଂ ଏବେ କେଉଁ ଧର୍ମ ଅଛି। 98% ଲୋକ କହିଥିଲେ ଯେ ତାଙ୍କ ପିଲାବେଳେ ଯାହା ଧର୍ମ ଥିଲା, ଏବେ ମଧ୍ୟ ସେ ସେଇ ଧର୍ମରେ ଅଛନ୍ତି। ମାତ୍ର 2% ଲୋକ ଅନ୍ୟ ଧର୍ମକୁ ଯାଇଛନ୍ତି। ତ ତେଣୁ ଭାରତରେ ଯାହା ରିପୋର୍ଟ କହୁଛି କି ଭାରତରେ ଧର୍ମ ପରିବର୍ତ୍ତନ ବହୁତ କମ୍ ହେଉଛି। ଏହା ଉପରେ ମଧ୍ୟ ଆପଣ କହିପାରନ୍ତି ଯେ 150 କୋଟି ଜନସଂଖ୍ୟା ଦେଶରେ 2% ତ କମ୍ ନୁହନ୍ତି, ମାନେ 2% ଲୋକଙ୍କୁ ତ ଧର୍ମ ପରିବର୍ତ୍ତନ ହେଉଛି। ତେଣୁ ତା ବିଷୟରେ ମଧ୍ୟ ଲୋକଙ୍କୁ ସର୍ଭେ କରାଯାଇଥିଲା, ସେ ଯେଉଁ 2%ରେ କେତେ ଲୋକ କେଉଁ ଧର୍ମକୁ ଯାଇଛନ୍ତି। ତ ରିପୋର୍ଟ କହୁଛି 0.7% ଲୋକ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଯାଇଛନ୍ତି ଏବଂ 0.8% ଲୋକ ଅନ୍ୟ ଧର୍ମରୁ ହିନ୍ଦୁ ଧର୍ମକୁ ଆସିଛନ୍ତି। ସେହିପରି ମୁସଲିମ ଧର୍ମରେ 0.3% ଲୋକ ମୁସଲିମ ଧର୍ମରୁ ଅନ୍ୟ ଧର୍ମକୁ ଯାଇଛନ୍ତି ଏବଂ ସେଇ 0.3% ଲୋକ ଅନ୍ୟ ଧର୍ମରୁ ମୁସଲିମ ଧର୍ମକୁ ଆସିଛନ୍ତି। ସେହିପରି ଶିଖ ଏବଂ ବୁଦ୍ଧିଷ୍ଟଙ୍କ କ୍ଷେତ୍ରରେ ମଧ୍ୟ ଏହି ରିପୋର୍ଟ ହେଉଛି ସମାନ, 0.1%। କେବଳ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଏହା ବ୍ୟତିକ୍ରମ ଦେଖାଯାଇଛି। ଖ୍ରୀଷ୍ଟିଆନଙ୍କ ମଧ୍ୟରେ 0.1% ଲୋକ ଧର୍ମ ଛାଡ଼ିଛନ୍ତି ଏବଂ 0.4% ଲୋକ ଅନ୍ୟ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଆସିଛନ୍ତି। ଯେ ବିଗତ କିଛି ବର୍ଷ ହେଲା ଯାହା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଦେଖାଯାଉଛି କି ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି, ତାହା ତ ଏହି ଯେଉଁ ରିପୋର୍ଟରେ କିଛି ସେମିତି ଦେଖାଯାଉନି। ଏହାର ଅର୍ଥ ନୁହେଁ ଯେ ଧର୍ମ ପରିବର୍ତ୍ତନ ହେଉନି। ଧର୍ମ ପରିବର୍ତ୍ତନ ହେଉଛି, କିନ୍ତୁ ବହୁତ କମ୍ ହେଉଛି। କିନ୍ତୁ ଏହାକୁ ମିଡ଼ିଆ ଏବଂ ଆମର ସୋସିଆଲ ମିଡ଼ିଆରେ ବହୁତ ବଢ଼େଇ ଚଢ଼େଇକି ଦେଖାଯାଉଛି, ଯାହାଦ୍ୱାରା କି ଆପଣଙ୍କ ମନରେ ଭୟ ସୃଷ୍ଟି ହେଉଛି ଏବଂ ଅନ୍ୟ ଧର୍ମ ବିରୁଦ୍ଧରେ ଘୃଣା ଭାବ ଆସୁଛି ଏବଂ ଏହାର ଲାଭ ଉଠାଉଛନ୍ତି ରାଜନୈତିକ ନେତାମାନେ, ଯେଉଁମାନେ ତାକୁ ତାର ଏହି ଭୟକୁ ତାଙ୍କର ଭୋଟ ବ୍ୟାଙ୍କରେ ପରିଣତ କରୁଛନ୍ତି। ସୁସ୍ଥ ରୁହନ୍ତୁ ଏବଂ ସମାଜରେ ପଜିଟିଭ କଥାକୁ ଆପଣାନ୍ତୁ। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ।